ଟ୍ରମ୍ପଙ୍କ ମାଷ୍ଟର ପ୍ଲାନ୍ ଫେଲ୍, କାମ ଦେଲାନି ଟାରିଫ୍ ନୀତି, ଆମେରିକା ପାଇଁ ବଢ଼ିଲା ବିପଦ। ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ଆମେରିକା ଫାଷ୍ଟ ନୀତି କଥା କୁହନ୍ତି, ସେତେବେଳେ ତାଙ୍କର ସବୁଠାରୁ ବଡ଼ ଅସ୍ତ୍ର ହେଉଛି ଟାରିଫ୍ ବା ଆମଦାନୀ ଶୁଳ୍କ। ସେ ଭାବନ୍ତି, ବିଦେଶୀ ସାମଗ୍ରୀ ଉପରେ ଅଧିକ ଶୁଳ୍କ ଲଗାଇଲେ ଅନ୍ୟ ଦେଶର ରପ୍ତାନିକାରୀମାନେ ନଇଁଯିବେ ଏବଂ ଆମେରିକାର ଅର୍ଥନୀତି ସୁଧୁରିଯିବ। କିନ୍ତୁ ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍ର ଏକ ସଦ୍ୟତମ ଗବେଷଣା ପତ୍ର ଏହି ଧାରଣାକୁ ସମ୍ପୂର୍ଣ୍ଣ ଭୁଲ ପ୍ରମାଣିତ କରିଛି। ଏହି ରିପୋର୍ଟ ଅନୁସାରେ ଟ୍ରମ୍ପଙ୍କ ଶୁଳ୍କ ନୀତି ବିଦେଶୀଙ୍କୁ ଦଣ୍ଡ ଦେବା ପରିବର୍ତ୍ତେ ନିଜ ଦେଶର ଉପଭୋକ୍ତା ଓ ଅର୍ଥନୀତି ପାଇଁ ବୁମେରାଙ୍ଗ ସଦୃଶ ହୋଇଛି। ଆଇଏମ୍ଏଫ୍ ଅର୍ଥଶାସ୍ତ୍ରୀ ଜେବିପ୍ ଆନ୍, ଲୋରେନ୍ସ ରୋଟୁନା ଏବଂ ମିସେଲ ରୁଟାଙ୍କ ଦ୍ୱାରା ପ୍ରସ୍ତୁତ ଏହି ରିପୋର୍ଟ ସ୍ପଷ୍ଟ କରିଛି ଯେ ଟ୍ରମ୍ପଙ୍କ ହାଇ ରେସିପ୍ରୋକାଲ ଟାରିଫ୍ ନୀତି ଯୋଗୁଁ ବିଦେଶୀ ରପ୍ତାନିକାରୀମାନେ ସେମାନଙ୍କର ସାମଗ୍ରୀର ମୂଲ୍ୟ କମାଇ ନାହାନ୍ତି। ସାଧାରଣତଃ ଧାରଣା ଥାଏ ଯେ ଟିକସ ବଢ଼ିଲେ ବିଦେଶୀ କମ୍ପାନୀମାନେ ନିଜ ଲାଭ କମାଇ ଜିନିଷର ଦାମ କମାଇବେ। କିନ୍ତୁ ବାସ୍ତବରେ ଏହି ଅତିରିକ୍ତ ଶୁଳ୍କର ବୋଝ ଆମେରିକାର ଆମଦାନୀକାରୀଙ୍କ ଉପରେ ହିଁ ପଡ଼ିଲା। ରପ୍ତାନିକାରୀମାନେ ନିଜର ପୁରୁଣା ଦାମ ବଜାୟ ରଖିଲେ ଏବଂ ଆମେରିକା ସରକାରଙ୍କ ଦ୍ୱାରା ଲଗାଯାଇଥିବା ଟ୍ୟାକ୍ସ ସିଧାସଳଖ ଉପଭୋକ୍ତାଙ୍କ ପକେଟରୁ ଗଲା। ଏହି ରିପୋର୍ଟରୁ ଆଉ ଏକ ଚିନ୍ତାଜନକ ତଥ୍ୟ ସାମ୍ନାକୁ ଆସିଛି। ଯେତେବେଳେ ଟ୍ରମ୍ପଙ୍କ ଶୁଳ୍କ ନୀତି ଯୋଗୁଁ ଉଚ୍ଚ ଗୁଣବତ୍ତା ସାମଗ୍ରୀର ମୂଲ୍ୟ ଆକାଶ ଛୁଆଁ ହେଲା, ସେତେବେଳେ ଆମେରିକୀୟ କମ୍ପାନୀଗୁଡ଼ିକ ଏକ ବିକଳ୍ପ ବାଛିଲେ। ସେମାନେ ମୂଲ୍ୟ ବୃଦ୍ଧିରୁ ରକ୍ଷା ପାଇବା ପାଇଁ ନିମ୍ନମାନର ଏବଂ ଶସ୍ତା ସାମଗ୍ରୀ ଆମଦାନୀ କରିବା ଆରମ୍ଭ କଲେ। ଫଳସ୍ୱରୂପ ଆମେରିକାର ବଜାର ଏବଂ ଶସ୍ତା ଓ ଅପେକ୍ଷାକୃତ ଖରାପ ଗୁଣବତ୍ତାର ସାମଗ୍ରୀରେ ଭରିଯାଇଛି। ଏହି ସ୍ଥିତି 2018-19ର ଚୀନ ସହ ବାଣିଜ୍ୟ ବିବାଦ ସମୟରେ ମଧ୍ୟ ଦେଖିବାକୁ ମିଳିଥିଲା, ଯାହା ଏବେ ଅଧିକ ଗମ୍ଭୀର ହୋଇଛି। ଆଇଏମ୍ଏଫ୍ର ଅର୍ଥଶାସ୍ତ୍ରୀମାନେ ଚେତାବନୀ ଦେଇଛନ୍ତି ଯେ ଏହି ପ୍ରକ୍ରିୟା ଆମେରିକାର ଉତ୍ପାଦନ କ୍ଷମତାକୁ ଦୁର୍ବଳ କରୁଛି। ଯେତେବେଳେ ଏକ ଦେଶ ନିମ୍ନମାନର କଞ୍ଚାମାଲ ବା ଯନ୍ତ୍ରପାତି ଆମଦାନୀ କରେ, ସେତେବେଳେ ତାର ଶିଳ୍ପ ଅଭିବୃଦ୍ଧି ବାଧାପ୍ରାପ୍ତ ହୁଏ। ଶେଷରେ ଏହାର କୁପ୍ରଭାବ ସାଧାରଣ ଆମେରିକୀୟ ଜନତାଙ୍କ ଜୀବନଶୈଳୀ ଉପରେ ପଡୁଛି। ସେମାନେ ଅଧିକ ମୂଲ୍ୟ ଦେଇ ମଧ୍ୟ ନିମ୍ନ ଗୁଣବତ୍ତାର ଉତ୍ପାଦ ପାଉଛନ୍ତି। ଟ୍ରମ୍ପଙ୍କ ଏହି ଶୁଳ୍କ ନୀତିର ଲକ୍ଷ୍ୟ ଥିଲା ବିଦେଶୀ ଶକ୍ତିଙ୍କୁ ଦୁର୍ବଳ କରିବା ଏବଂ ଆମେରିକାକୁ ଆର୍ଥିକ ସମୃଦ୍ଧ କରିବା। କିନ୍ତୁ ଆଇଏମ୍ଏଫ୍ର ଏକ ରିସର୍ଚ୍ଚ ପେପର ପ୍ରମାଣ କରୁଛି ଯେ ବାଣିଜ୍ୟ ଯୁଦ୍ଧରେ କେବଳ ଶୁଳ୍କ ଲଗାଇବା ଯଥେଷ୍ଟ ନୁହେଁ, ବରଂ ଏହାଦ୍ୱାରା ନିଜ ଦେଶର ଆମଦାନୀ ବାସ୍କେଟ ଦୁର୍ବଳ ହେଉଛି। ଯଦି ଏହି ଧାରା ଜାରି ରୁହେ, ତେବେ ଆମେରିକା ବିଶ୍ୱ ବଜାରରେ ତାର ଗୁଣାତ୍ମକ ମାନ ବଜାୟ ରଖିବାରେ ବିଫଳ ହୋଇପାରେ। ଟ୍ରମ୍ପଙ୍କ ପାଇଁ ଏହି ରିପୋର୍ଟ ନିଶ୍ଚିତ ଭାବେ ଏକ ବଡ଼ ଶିକ୍ଷା। Bureau report, Kanak digital.